ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା ଆଉ ତା ସହିତ ଭାନି କ୍ରିଏସନକୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ନିଜସ୍ୱ ଅନୁଭୂତିର କ୍ଷୁଦ୍ର ଲେଖାଟିଏ। ଚାଲନ୍ତୁ ଶୁଣିବା, ଯାହାର ଶୀର୍ଷକ ହେଲା ଭୁଲ ବୁଝିବନି। ପ୍ରେମରୁ ଧୋକ୍କା, ପ୍ରେମରୁ ଧୋକ୍କା ଆଉ ବିଚ୍ଛେଦ ପରେ ବି ଜୀବନରେ ପୁଣି ଥରେ ଯେ ଦେଖାହେବ, ଏକଥା କିଏ ବା ଜାଣିଥିଲା? କିଛିଟା ଦୁଃଖଦ ମୁହୂର୍ତ୍ତ ଆସିବ, କିଛିଟା ଦୁଃଖଦ ମୁହୂର୍ତ୍ତ ଆସିବ, ଆଖିର ଲୁହରେ ଅପାସୋରା ସ୍ମୃତି ସବୁ ଧୋଇ ହୋଇଯିବ ଆଉ ତାପରେ ଦୁନିଆଟା ଯେ ଏତେ ନିର୍ମଳ ଦିଶିବ, ଏକଥା ବି କିଏ କଳ୍ପନା କରିଥିଲା? ବେଶ କିଛି ଦିନର ଭାବର ଆଦାନ ପ୍ରଦାନ ପରେ, ବେଶ କିଛି ଦିନର ଭାବର ଆଦାନ ପ୍ରଦାନ ପରେ ପୁଣି ଥରେ ହିରୋସୀମାର ବିଭୀଷିକା ପରେ ଜାପାନ ସହର ଗଢ଼ି ତୋଳିବା ଭଳି ଆମର ଏ ବନ୍ଧୁତାର ପୁନଃ ଶୁଭାରମ୍ଭ ହେବ, ଏକଥା ବି ତ କାହାକୁ ଜଣା ନଥିଲା। ବାକି ଜୀବନଟା ଏକ ପବିତ୍ର ସମ୍ପର୍କରେ ବାନ୍ଧି ରଖିବାର ପ୍ରତିଶ୍ରୁତିବଦ୍ଧ ହେଲା ପରେ ବି ଏକ ଅଦିନିଆ ଝଡ଼ ପୁଣି ଥରେ ସବୁକିଛି ଧୋଇ ଦେଇଯିବ, ଏକଥା ବି କେବେ ବି ମନକୁ ଆସିନଥିଲା। ଦୁଇ ପରିବାରର ମତାନ୍ତର ମନାନ୍ତର ପରେ ତୁଟି ଯାଇଥିବା ସମ୍ପର୍କକୁ ପୁନର୍ଜୀବିତ କରିଥିଲେ ବୟସର ଏଇ ସାୟାହ୍ନରେ, ସେ ବି ଆମ ପସନ୍ଦ ଆଉ ସ୍ୱଇଚ୍ଛାରେ। ହେଲେ ତ୍ରୁଟି ବା ରହିଲା କେଉଁଠି? ଅନେକ ପ୍ରୟାସ ପରେ ଏଯାଏଁ ବୁଝି ହେଉନି। ତମେ କିଛି କହିପାରିବ? ହେଲେ କହିବା ଶୁଣିବାର ସମୟ ତ ଚାଲିଯାଇଛି। ହେଲେ କହିବା ଶୁଣିବାର ସମୟ ତ ଚାଲିଯାଇଛି। ମୃତପ୍ରାୟ ପଡ଼ି ରହିଛି ଏ ସମ୍ପର୍କ, ମୃତପ୍ରାୟ ପଡ଼ି ରହିଛି ଏ ସମ୍ପର୍କ, ଯାହାର ପୁନରୁଦ୍ଧାର ଆଉ କେବେ ବି ସମ୍ଭବପର ନୁହେଁ, ଯାହାର ପୁନରୁଦ୍ଧାର ଆଉ କେବେ ବି ସମ୍ଭବପର ନୁହେଁ। ଅସଲ ଖଳନାୟକର ଠିକଣା ଜଣା ନାହିଁ କି ଆଉ ଖୋଜିବାର ଅଭିପ୍ରାୟ ବି ନାହିଁ। ତେଣୁ ଏ ଜୀବନ କାହାଣୀ ଏଇଠି ଶେଷ କରୁଛି ଦୁଇ ଠୋପା ଲୁହରେ, ଆଉ ତା ସହିତ ନିଶ୍ଚିହ୍ନ କରିଦେଉଛି ତୁମ ସହ ଯୋଡ଼ି ରହିଥିବା ସବୁ ସ୍ମୃତି ଆଉ ବିସ୍ମୃତିକୁ, ସବୁ ସ୍ମୃତି ଆଉ ବିସ୍ମୃତିକୁ। ଧନ୍ୟବାଦ।